କେତେ ସୁନ୍ଦର ତା ପଖ ସବୁ, କେତେ ସୁନ୍ଦର ତା ପଖ, କେତେ ସୁନ୍ଦର ଦେଖାଯାଉଛି। ୱାଓ ୱାଓ, ଇଏ ଝିଅଟା ପାଇଁ ଏମିତି ହେଲା। ଏଇ ଝିଅଟା ପାଇଁ ସେ ଏମିତି ହେଲା। ଏଇଟା ତାକୁ ଗୁଡ଼ଉଛି। ଏଇଠିକି ଆସ। Hi everyone, good morning, Jay Jagannath, welcome my YouTube channel. ତ ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଯାହା ବଦଳରେ ଆମର ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ହେଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଲାଇକ୍, କମେଣ୍ଟ କରିପାରିବେ। ତ ଆଜି ଖରା ଟିକେ କରିଛି ଧାଏ, ତ ବହୁତ ସୁନ୍ଦର ପାଗ ବି କରିଛି। ଆଉ ହେଲେ ଏଇଠିକି ଆସ, ଏଇଠିକି ଆସ। ତ ଆଜି ପାଗଟା ଭଲ କରିଛି, ଟିକେ ଭଲ ଲାଗୁଛି। ତ ନଡ଼ିଆ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଫ୍ରିରେ ନଡ଼ିଆ ଦେବି। ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ପଡ଼ିବ, କହିଦିଅ ଧାଏ, କହିଦିଅ ଧାଏ। ତ ଝିଅ ଖେଳୁଛି, ଗୁଗୁ ବାପା ମାର୍କେଟ ଯାଇଛନ୍ତି। ତ ଚାଲନ୍ତୁ, ଆଜି ଖାଇବା ଟିକେ ମୋ ପାଇଁ ଭଲ। ତ କେବେ ମାନେ ନନଭେଜ୍ ବାରରେ ଯଦି ନନଭେଜ୍ଟା ନ ହୁଏ, ମୋତେ ଭଲ ଲାଗେନି, ଆଉ କିଛି ନା କିଛି ମୁଁ ବନାଏ। ତ ଚାଲନ୍ତୁ, କ'ଣ ବନାଉଛି ଆପଣମାନଙ୍କୁ ଦେଖୁଛି। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି, ବହୁତ ମଜାଦାର ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ମାଛଟି କାଟିକି ନେଇଯାଇଛି। ଏଇଟା ହେଲା କ'ଣ କହିଲ, ଏଠି ସମୁଦ୍ରୀ ମାଛ ମିଳୁଛି, ଦେଶୀ ମାଛ ବେଶୀ ମିଳୁନି। ତ ଏଇଟା ହେଲା କଣ୍ଟିଆ ମାଛ। କଣ୍ଟିଆ ମାଛ କାଟିକିନା ଧୋଇକିନା ନେଇଯାଇଛି। ତ ୟାକୁ ଆଜି ଆଳୁ ଗାଁ ଷ୍ଟାଇଲରେ ଆଳୁ ସୋରିଷ ମସଲା ଦେଇକି କଞ୍ଚା ଆମ୍ବ ଦେଇକିନା ବନେଇବା। କଞ୍ଚା ଆମ୍ବ ଆପଣମାନେ ଦେଖନ୍ତୁ, ଏଇଠି ହେଇଛି। ତ ଆପଣମାନଙ୍କୁ ଜୁମ୍ କରି ଟିକେ ଦେଖେଇ ଦେଉଛି। ଇଏ ଦେଖନ୍ତୁ, କଞ୍ଚା ଆମ୍ବ ହେଇଛି। ତ ଆହୁରି ବି ହେଇଛି। ଇଏ ଦେଖନ୍ତୁ, ଇଏ କଞ୍ଚା ଆମ୍ବ ହେଇଛି। ତ ଏଇ ଆମ୍ବ ଗଛରୁ ତୋଳିକି ଆଣିବା, ଆଣିକିନା ଆମେ ବନେଇବା। ତ ଚାଲନ୍ତୁ, ଆଳୁ ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ପାଣି ବସେଇ ଦେଇଛି, ବର୍ତ୍ତମାନ ଆଳୁ ସିଝେଇଦେବା, ତାପରେ ମସଲା ରେଡ଼ି କରିକି ବନେଇ। ଆଜି ମୁଁ ଗାଁ ଷ୍ଟାଇଲରେ ବନେଇବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତ ମାଛ ପକେଇଦେବା। ବାବାରେ, ଏଟା ଫୁଟିବ ବେ। ବାଗରେ ବାଗରେ ମାଛ ପକେଇକି ବାଗ, ସେଟା ଫୁଟିବ ମାଛଟା। ତ ୟାର ତେଲ ବାହାରେ। ଚାଲ, ମାଛଟା ପଡ଼ିଛି ଏଠି, ଆଳୁ ସିଝି ଆସିଲାଣି, ତ ମସଲା ସଜେଇଦେବା। ବର୍ତ୍ତମାନ ମାଛଟାକୁ ନଉଟେଇ ଦେବା ପୁରା ଟିକେ। ହଁ, ଟିକେ କଡ଼କ କରି ଭାଜିଲେ ଭଲ ଲାଗିବ। ଓଇ ରୁହ ମାରେ, ଘୁଞ୍ଚି ଯାଅ। ମାଛ ଯଦି ଛିଟା ପଡ଼ିବ ତମ ଉପରେ, ମାଟା ଘୁଞ୍ଚି ଯାଅ। ଓଇ ହଁ, ମାମା ଯିବ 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 ଯିବ, ଟିକେ ରୁହ। ଓଇ, ତ ବର୍ତ୍ତମାନ ମାଛଟା ଟିକେ ହବ। ବର୍ତ୍ତମାନ ଆମର ଗୋଟେ ବ୍ୟାଚ୍ ମାଛ ହେଇଗଲା। କାହାକୁ ମାଛ ଭଜା ମାଛ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ ଜଣେଇବେ। ମୋର ତ ଫେଭରେଟ୍ ଭଜା ମାଛ। ତ ଟିକେ କଡ଼କ କରିକି ଭାଜିଲେ ଭଲ ଲାଗିବ, ଟିକେ କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ଲାଗିବ। ତ ଚାଲନ୍ତୁ, ପୁରା ମାଛ ଭାଜି ନେଇକିନା ବଘାରିଲା ବେଳକୁ ଆପଣଙ୍କ ସହ ଦେଖା ଥିବ। କେଚିଣ୍ଡି ଏଇରମ ନେଇକି ବାହିରେ ଫିଙ୍ଗା ଯିବ। ଯାଅ ଫିଙ୍ଗିବ, ଦେଖନ୍ତୁ କେମିତି। ଧୀରେ ଧୀରେ ଯାଅ, ପଡ଼ିବ। ଗଲା, ବାଉଣ୍ଡ୍ରି ଉପରୁ ଚଢ଼ିବ, ଚଢ଼ିକି ଫିଙ୍ଗିବ। ଚଢ଼ ଉପରୁ ଧୀରେ। ଲୁଆ ଲୁଆ ଲୁଆ, ପକେଇଦେଲା। କହିଦିଅ ଖତମ। ହଁ, ତ ଏମିତି ଆମ ଝିଅ କରୁଛି। ଖରା ହେଇଥିଲା, ଏବେ ବର୍ଷା ପୁରା ପୁରା ବର୍ଷା ଆସିଲାଣି ପୁରା। ତ କ'ଣ କରିବା, ଆହୁରି ଗୋଟେ। ତ ରୋଷେଇ ଚାଲିଛି। ତ ରୋଷେଇ ସରିଲା ପରେ ମୋ ପୁଗି ଖାଇବ ଚିଚି। କୁହ ଚିଚି, ଚିଚି ଚିଚି ଖାଇବ ମୋ ମା। ସିଏ କେଚିଣ୍ଡି ଦେଖିଲା ମାନେ ସଇଲା। ଏଇ ଗୋଟେ ଏଇ କେଚିଣ୍ଡି। ତ ଏମିତି ଚାଲିଛି, ଝିଅର ମସ୍ତି ଚାଲିଛି। ଯାହା ହଉ, ଝିଅଟାକୁ ଟିକେ ଶିଖେଇଛି ବୋଲି ସେ ଟୋଟାଲ ଆଉ କେଚିଣ୍ଡି ଧରୁନି। ସେ ମୋତେ ଡାକୁଛି, ମୁଁ ଧରିକି ଦେମି, ସେ ଓଇ। ଇଏ ହେଲା ଆମର ମାଛ ତରକାରୀର ସ୍ପେଶାଲ ଜିନିଷ। ୟା ଦେହରେ କନେ ଜଲ୍ଦି ଟିକେ ସିଝିଯିବ। ଚାଲନ୍ତୁ, ତରକାରୀ ଆରମ୍ଭ କରିବା। ବର୍ତ୍ତମାନ ତେଲ ଥିଲା, ତା ଦେହରେ ହାଲକା ତେଲ ଦେଇଦେଇଛି। ତାପରେ ମସଲା ପକାଇଦେବା।
ଟମାଟର ପକେଇଦେଲି, କଷି ସାର। ତ ଟମାଟର ଗୋଟେ ଦେଇଛି, ଆମ୍ବ ପକେଇକି ବି ଟମାଟର ଗୋଟେ ଦେଇଛି। ତ ବର୍ତ୍ତମାନ ମସଲା କଷା ହେଇଗଲା। ଓହ, ଝିଅ ପାଇଁ ଖୋଲିବି, କାଳେ ଝିଅକୁ ଭଲ ଲାଗିବ ନ ଲାଗିବ, ତା ପାଇଁ ଟିକେ ଆଳୁ ଝୋଳ ଖୋଲିଦେବା। ମୋ ମହାରାଣୀ ପାଇଁ ସାଧା ରଖିଥିବା, ପୁଣି ଟିକେ ତରକାରୀ ମସଲା ଦେଇକି ତାକୁ ଦେଇଦେବା। ଏଇଟା ହେଲା ଆମ ମହାରାଣୀର, ଏଇଟା ହେଲା ଆମର। ଇଏ ପୁରା ଫୁଟିଯିବ। ଫୁଟିଗଲା ପରେ ମାଛ ଦେଇଦେବା। ମାଛ ଦେଇଦେଇ ବନ୍ଦ କରିଦେବା। ଆମ ତରକାରୀ ସୋରିଷ ମସଲା ଆମ୍ବ ତରକାରୀ ପ୍ରସ୍ତୁତି ହେଇଯିବ। ଆମର ବହୁତ ଖୁସି ସୋରିଷ ମସଲା ଦେଇକି ଆମ୍ବ ପକେଇକି ରୋଷେଇ କଲେ। ଏଠି ବର୍ଷକ 12 ମାସ ଆମ୍ବ ହେଉଛି ନା ଗୋଟେ ଗଛରେ, ତ ସେଇଥିପାଇଁ। ଚାଲନ୍ତୁ, ଓଇ ଫୁଟିବାକୁ ଛାଡ଼ିଦେବା। କ'ଣ ଖାଉଛ ତମେ? ଦେଖି ଦେଖି, ଲଲିପପ୍ କାଇଁ? ଲଲିପପ୍, ଲଲିପପ୍, ୱାଓ, ସବୁ ଖାଇଦେଲେ। ମତେ ଟିକେ ଦିଅ, ମତେ ମତେ। ତା ପାପା ଆଣିଛନ୍ତି ତାଙ୍କ ପାଇଁ ଡେରି ମିଲ୍କର, ତ ତାକୁ ବହୁତ ପସନ୍ଦ ଡେରି ମିଲ୍କ ଲଲିପପ୍। ବାଛ ହୁଁ ବାପା 100 ଟଙ୍କାର ମାଛ କୁକୁର ପାଇଁ ଆଣିଛନ୍ତି। ତ ଇଏ ମାଛ ଦେଖନ୍ତୁ, ଗୁଗୁ ବାପା ଆଣିଛନ୍ତି 100 ଟଙ୍କାର, ବହୁତ ମେହେଙ୍ଗା ଅଛି ଏଠି ମାଛ। ବର୍ତ୍ତମାନ ଇଏ ଫୁଟିଗଲା, ମାଛ ପକେଇଦେବା। ଭାବୁଛି ଝିଅ ପାଇଁ ମାଛ ରଖିମି, ତ ଇଏ ଗୁଗୁ ପାପା ଖାଇବେ, ମୋତେ ତ ପସନ୍ଦ ନୁହଁ। ଆମ ଘରେ ସମସ୍ତଙ୍କୁ ପସନ୍ଦ, କିନ୍ତୁ ମୁଁ ଜାଣିପାରେନି ମୁଣ୍ଡରେ କ'ଣ ମିଳେ ଆଉ କ'ଣ ଖାଆନ୍ତି, ତ ସେଥିପାଇଁ ମୁଁ ଖାଏନି। ତ ଝିଅ ପାଇଁ ଗୋଟେ ପିସ୍ ଥାଉ, ଆଉ ମୋ ପାଇଁ ଗୋଟେ ପିସ୍, ବାକି ସବୁ ତରକାରୀ ପକାଇଦେବା। ମୋତେ ତରକାରୀ ମାଛ ଏତେ ଖାସ୍ ଲାଗେନି, ତ ସେଇଥିପାଇଁ ମୁଁ ଏଇ 2 ପିସ୍ ଥାଉ, ବାକି ତା ପାପା ଖାଇବେ। ଗୁଗୁର ଗୋଟେ ପିସ୍, ମୋର ଗୋଟେ ପିସ୍, ଆଉ ୟା ଦେହରେ ବି ମୁଁ ତରକାରୀ ପିସ୍ ଖାଇମି। ତ ଆମର ଟିକିଏ ଆମ୍ବଟା ସିଝିଗଲାଣି, ତା ଦେହରେ ଟିକେ କୁଟିଦେବା। କୁଟିଦେଲେ କ'ଣ ହେବ, ଟିକେ ତା ରସଟା ଗଲେ ଟିକେ ଟେଷ୍ଟ ଆସିବ, ତେବେ ଯାଇକି ଭଲ ଲାଗିବ। ତ ଟିକେ ଧନିଆ ପତ୍ର ପକାଇଦେବା। ତ ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଆରେ ଡରେଇ ଦେଉଛି ଝିଅଟା। ତା ପାପା ଗାଡ଼ି ଆଣିଲା କତିରୁ ସେଇ ରକମ ଖେଳୁଛି। ବର୍ତ୍ତମାନ ଆମର ତରକାରୀ ଆମର ପ୍ରସ୍ତୁତି। ଭାବୁଛି ଚୁନା ମାଛ ଦୁଇଟା ବନେଇଦେବା, କାହିଁକିନା ଆଉ ବାର ନାହିଁ ଖାଇବା, ତ ଦୁଇଟା ଚୁନା ମାଛ ବନେଇଦେବା। ଚାଲନ୍ତୁ, ୟା କାମ ସରିଗଲା, ତ ମାଛ ଟିକେ ବନେଇଦେବା ଆଉ ଟିକେ ଶୁଖା। ଆସିଲା କତିରେ ମୋ ମହାରାଣୀ ଏଇ ଗାଡ଼ି ପାଖରେ, ମୋର କିଛି ଟେନସନ୍ ନାହିଁ, ସେଇଠି ଖେଳୁଛି, ମୁଁ ମୋ କାମ ବି କରିପାରୁଛି। ତ ଚାଲନ୍ତୁ, ଗୁଗୁ ପାପା କ'ଣ ଆଣିଛନ୍ତି ଦେଖ। ଗୁଗୁ ପାପା ଆଣିଛନ୍ତି ଆମ ଗୁଗୁ ପାଇଁ, ଆମେ ବି ଖାଉଛୁ ବ୍ରେଡ଼୍। ତ ଆମର ବ୍ରେଡ଼୍ ଆସିଛି, ଆ ଭିତରେ ଆଉ କ'ଣ ଆସିଛି? ଇଏ ହେଲା ବ୍ରେଡ଼୍, ଇଏ ହେଲା କ୍ଷୀର ମୋର ଚାହା ପାଇଁ। ଆମ ଝିଅ କ୍ଷୀର ବ୍ରେଡ଼୍ ଖାଏ, ମୋର ଚାହା। ଏଇଟା ସାୟଦ ମୋତେ ଲାଗୁଛି କୁକୁର ପାଇଁ ମସଲା ସାୟଦ ଲାଗୁଛି। ହଁ, ତ ଏଟା ଆମର ଏଠି ମସଲା ରେଡ଼ିମେଡ଼୍ ମିଳେ। ତ ଏଇଟା କୁକୁର ତରକାରୀ ପାଇଁ ମସଲା, ମାନେ ଏଠିକାର ନଡ଼ିଆ ଫଡ଼ିଆ ପଡ଼ିକି ମସଲା ହେଇଛି। ତ ଇଏ ହେଲା ମସଲା, ଇଏ ହେଲା ମୋ ମାଆର ଡେରି ମିଲ୍କର ଲଲିପପ୍, ଇଏ ହେଲା ଆଳୁ। ଏଇଟା ଆଜି ଶୁକ୍ରବାର, ତ ମାର୍କେଟିଂରେ କ'ଣ ଆଣିଛନ୍ତି? ଧନିଆ ପତ୍ର ସାୟଦ ମୋତେ ଲାଗୁଛି 20 ଟଙ୍କା ହେଇଥିବ। ତ ପୁରା ମାନେ କ'ଣ କହିଲ, ତାଜା ଭେଣ୍ଡି। ତା ବାପା ତ ବାଛିକି ଆଣିପାରନ୍ତିନି, ଫିର୍ ବି କହିଲା କହିଲା ଅଛି। ଆଉ ତା ବାପାର ଫେଭରାଇଟ୍ ଜହ୍ନି। ଆଉ କ'ଣ ଅଛି? ଟମାଟର। ଟମାଟର ସାତ 2 କିଲୋ ଆସିଛି ଟମାଟର। ଆଉ କ'ଣ ଅଛି? ୱାଓ, ବାଇଗଣ ଆସିଛି। ଆଜି ଗୋଟେ ଭଲ ଜିନିଷ ଆସିଛି, ବହୁତ ଦିନ ପରେ ବାଇଗଣ ଆସିଛି। ତ ଏଠିକା ବାଇଗଣ ଏମିତି। ତ ଇଏ ହେଲା ବାଇଗଣ। ଇଏ ମାନେ କ'ଣ କଲେ, ଶୁକ୍ରବାର ମାର୍କେଟ ଗଲେ ଏମିତି ତାଜା ମିଳେ। ତ ଏଇଟା ହେଲା କଲରା, ଭେଣ୍ଡି। ତ ଚାଲନ୍ତୁ, ଏସବୁ ତା ଜାଗାରେ ରଖିଦେବା। ରଖିଦେଇକି ଚୁନା ମାଛ ଟିକେ ବାଛିକିନା ମାଛ ବନେଇବାକୁ ପଡ଼ିବ। ଚାଲନ୍ତୁ, ତରକାରୀ ତ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଏତିକି ମାଛ ଆଣିଛି ଅଳ୍ପ, ତାକୁ ଝାଲ କରିଦେବା, ଭଲ ଲାଗିବ। କରେଇ ବସେଇ ଦେଇଛି, ଭାଜିଦେବା ଚୁନା ମାଛ। ମାଛଟା ଭାଜିଦେବା।
ଭଜାଟି ହେଇଯାଇଛି। ତେନ୍ତୁଲି ତ ପାଇଲିନି, ଟମାଟର ଦେଇକି ବନେଇଦେବା। ଆଉ ଟିକେ କଡ଼କ ହେଇଯାଉ। ମାଛ ପୁରା ଛେଚା କରିଦେଲିଣି ମୁଁ। ତ ମାଛ ହେଇଗଲା। ଚୁନା ମାଛଟା ଟେଷ୍ଟ ଲାଗେ। ୟାକୁ ଖୋଲି ନେବା। ଖୋଲିକି ତେଲ ପକେଇକି ମସଲା ଦେଇକି ଖଡରା ମଡରା ଖଡରା ମଡରା କରିନେବା। ଚୁନା ମାଛ ଆଗରୁ ଭାଜିବା ପାଇଁ ମୁଁ ଟୋଟାଲ ଭାଜି ପାରେନି, ଡର ଲାଗେ, ଛେଚା ହେଇଯାଏ। ତ ତା ପ୍ରୋସେସଟା ଥାଏ, ତେଲ ପୁରା ଗରମ ହେବ, କୁହୁଳିବ, ତେବେ ଯାଇକି ପକେଇବେ। ତେଲ ପକେଇ ନେବା ଟିକେ। ମେଘଟା ହେଲା, କିଛି କଥା ନାହିଁ, ମେଘ ତାର ହଉ, ଆମେ ଆମ କାମ କରିବା। ତ ବର୍ତ୍ତମାନ ତେଲ ଟିକେ ପକେଇ ନେଇଛି, ଅଳ୍ପ ଦୁଇଟା ନା, ତ ଅଳ୍ପ ପକେଇବା। ତାପରେ ଟିକେ ମସଲା। ତ ବର୍ତ୍ତମାନ ମସଲାଟା ଦେଇ ଦେଇଛି। ୟା ଦେହରେ ଟିକେ ଫୁଟାବେ ମସଲା ହେଇଥାଏ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସରି, ଜିରା ଲଙ୍କା ତ ପଡ଼ୁଛି, ଫିର୍ ବି ଟିକେ ଲଙ୍କା ଦେଇଦେବା। ତ ଏଇଟା ହେଲା ମୋର ମସଲା ଡବା, ଏଇଟା ହେଲା ଲଙ୍କା, ଏଇଟା ହେଲା ଧନିଆ ଗୁଣ୍ଡ, ଆଉ ଟିକେ ଦେଇଦେବା ହଳଦୀ। ବାସ୍, ଝିଅଟାକୁ ଖୋଇଦେବା, 12ଟା ହେଲାଣି। ତା ଦେହରେ ଟମାଟୋ ଦେଇଦେବା। ବର୍ତ୍ତମାନ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ବର୍ତ୍ତମାନ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ତ ବର୍ତ୍ତମାନ ବସେଇଦେବା ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ୟାକୁ ଘୋଡ଼େଇ ନେବା। ବର୍ତ୍ତମାନ ଟମାଟୋ ହେଇଗଲା। ମାଛଟେ ପକେଇଦେଲେ ମାଛଟା ଟିକେ କଷ କଷ ଖସ ମସ ଖସ ମସ। ତାପରେ ଆମର ପାଣିଟା ଦେଇଦେବା, ହାଲକା ପାଣି ଦେଇଦେବା, ବାସ୍। ବର୍ତ୍ତମାନ ଆମର ମାଛ ଚଡ଼ଚଡ଼ା ପ୍ରସ୍ତୁତ। ତ ବର୍ତ୍ତମାନ ପୁରା ଶୁଖିବାକୁ ଦେଇଦେବା। ଧନିଆ ପତ୍ରଟି ପକେଇଦେବା, ଗୋଟା ଗୋଟା ଧନିଆ ପତ୍ର ପକେଇଦେବା। ତ ବର୍ତ୍ତମାନ ଇଏ ହଉଥାଉ। ୟାକୁ ବସେଇ ଦେଇକି ଝିଅ ପାଇଁ ବାଢ଼ିବା। ତାର ହେଲା ଏଟା ତରକାରୀ, ଏଟା ତା ଥାଳି, ଭାତ ବାଢ଼ିଦେବା ତାର। ହେଲା ଆମ ଝିଅର ଖାଇବା, ଭାତ ଆଉ ତରକାରୀ। ତ ଏଇଥିରେ ଆମ ତରକାରୀ ଟିକେ ଦେଇଦେବା। ଦିଅ ତାକୁ, ମାଛ ଖୋଲିକି ଦେଇଦେବା, ଖାଇଦେ। ଏଥିରେ ବି ନେଇଥାଏ, ଯେଉଁ ମାଛଟା ସୁବିଧା ହେବ ତାକୁ ସେଇ ମାଛ ଟିକେ ଖୋଲିକି ଦେବା। ଗୁଗୁ, ପାପା ମୋବାଇଲ ନିଅନି। ଚାଲନ୍ତୁ, ଇଏ ହେଲା ମୋ ଝିଅର ଖାଇବା। ତ ଝିଅ ଖାଇସାରିଲା ପରେ ତାପରେ ମା ଖାଇବେ, ବାପା ଖାଇବେ। ବାୟାଣୀ, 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 ବାପା ମୋବାଇଲ ଚାର୍ଜ ବସିଛି। ହଁ, ଆଗ ଥାଉ, ପଛ, ଆଗ ପଛ, ଆଗ। ତ ଇଏ ମୋର ହେଇଗଲା। ଚାଲନ୍ତୁ, ଝିଅକୁ ଖାଇବା ଦେଇଦେବା। ମୋର ଖାଇବା, ଗୁଗୁ ଖାଇସାରିଲାଣି, ଗୁଗୁ ପାପା ଖାଇସାରିଲାଣି, ମୁଁ ତ ଲାଷ୍ଟ। ଆଉ ଇଏ ହେଲା ମାଛ ତରକାରୀର ଆମ୍ବ, ମାଛ ଆଳୁ ଝୋଳ। ଇଏ ହେଲା ମୋ ସ୍ପେଶାଲ ଜିନିଷ। ତାକୁ ବର୍ତ୍ତମାନ କଞ୍ଚା ଲଙ୍କା ଦେଇକି ପାଗ ବନା। ତ ଇଏ ହେଲା ତାର ଖେଳ ଚାଲିଛି। ଗୁଗୁ, ଗୁଗୁ, ମୁଁ ହାମୁ କରିଦିଏ, ତମେ ଖେଲୁ ଖେଲୁ। ଚିଚି, ଇଏ ହେଲା ମାଛ। ଏଣିକି ଆସନି ମୋ ମା ପା, ମୋ ମା ପା, ମୁଁ ଖାଇଦିଏ। ଏ ମା, ଓଇ ଓଇ, ଉପରକୁ ପଳା, ଉପରକୁ ପଳା। ଛାଡ଼ନି, ସେ କ'ଣ କରିବେ, ଛାଡ଼ ଛାଡ଼। ମାମା ପାପା ପଡ଼ିବୁ।
କ'ଣ ଭାତ? ଭାତ ଏଇଟା ଚିଚି ଚିଚି। ରୁହ ରୁହ, ଚିଚି, ଆଇଁଷ ହୁଅନି, ଆଇଁଷ ହୁଅନି। ଗୁଗୁ, ଇଏ ଆମ କୁକୁର ଖାଇବ। ପାପା ଡାକୁଛନ୍ତି, ପାପା ଡାକୁଛନ୍ତି। ଚାଲନ୍ତୁ ଖାଇବା ଆରମ୍ଭ କରିବା, ଖାଇବା ଆରମ୍ଭ କରିବା। ରଖୁନୁ, ତାକୁ ଦଉନୁ, ଦେ। ରାଗି ଯାଉଛ। ଆମର ମାଛ ଝୋଳ ବହୁତ ଦିନ ପରେ ହେଉଛି। ମାନେ ମାଛ ଆସେ, ମାନେ ଏଠିକା ଯେମିତି ମସଲା ଦେଇକି ବନାନ୍ତି ଆମେ ବନଉ। ଲେମ୍ବୁ ପକେଇଥିଲେ ଭଲ ଯାଇଥାନ୍ତା ଆହୁରି। ଗୋଟେ ଲଙ୍କା।
ଶୁଣ ଶୁଣ ଭାଇ, ଭାଇ, ମୁଣ୍ଡ ତ ଖୋଲି। ଶୁଣ, ମୁଣ୍ଡ ଟିକେ ଖୋଲି ଖୋଲି। ମୋବାଇଲ ଚାଲିବ। ଶୁଭ ଶୁଭ। ମୋ ପେଟ ଗୋଟେ ଯିବ।
ପଳେଇଲା, ପଳେଇଲା ମୟୁର, ନାଚିଲା ନାହିଁ। ସକାଳେ ଆସିଥିଲା ସେଇଟା ମୋ ପଳେଇଲା, ଏବେ ଆସିଥିଲା ପଳେଇଲା, ଯା ପଳେଇଲା। ଏଠି ନାଚିପାରିବ ନାହିଁ ଆମ ଝିଅ, କୁକୁର କଦାପି କରେଇଦେବେନି। ତ ମସ୍ତ ଖାଇବାଟେ ହେଲା, ଝିଅ ଶୋଇପଡ଼ିଲାଣି। ବର୍ତ୍ତମାନ ମୁଁ ଯାଉଛି ଟିକେ ରେଷ୍ଟ କରିମି। ତାପରେ ଇଏ ଯେଉଁ ମେଘ ପାଗକୁ ଝିଅ ଉଠିବ ଯଦି ଖେଳିତେ ତାକୁ ହେବନି ସୁବିଧା। ତ ଚାଲନ୍ତୁ, ମନ ଦୁଃଖ ହେଇଗଲା, ଦୁଇଥର ଆଇଲା ମୟୁର କିନ୍ତୁ ନାଚିଲାନି। ତ କ'ଣ କରିବା, ଆମେ ଚାହିଁଲେ ତ ହେଇପାରିବନି ନା। କିନ୍ତୁ ଏଠି ବହୁତ ସାରା ଅଛନ୍ତି, ବହୁତ ସାରା ସକାଳୁ ମିଆଉଁ ମିଆଉଁ ହୁଅନ୍ତି ଆଉ ଗାର୍ଡ଼େନକୁ ଆସନ୍ତି ବୁଲିବା ପାଇଁ, ବୁଲିବା ଲାଗି ଯାଆନ୍ତି। ତ ତା ଦେହରେ କିଛିଟା ପୁଅ ରୁହନ୍ତି, କିଛିଟା ଝିଅ ରୁହନ୍ତି। ଝିଅ ଯେତିକି ଏତେ ଭଲ ଲାଗନ୍ତିନି, ପୁଅ ଗୁଡ଼ାକ ବହୁତ ସୁନ୍ଦର ଦେଖା ହୁଅନ୍ତି। ଆଉ ତାର ଯେଉଁ ମୟୁର ପର, ସେ ଯେତେବେଳେ ପୁରା ସେ ଗୋଟେ ଜାଗାରେ, ମୟୁର ପର ଗୋଟେ ଜାଗାରେ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା, ପରେ ପୁଣି ଦେଖାହେଉଛି। ହେଉଛି କେତେ ଜୋରେ ମେଘ ହେଉଛି ବେ, କେତେ ଜୋରେ ମେଘ ହେଉଛି। ତ ମେଘ ହେଉଛି, ଆମେ ଏଠି ଫସିଗଲେ। ମା ଝିଅ ଘରେ ଥିଲେ ଭଲ ହେଇଥାନ୍ତା। ତ ଆମେ ମା ଝିଅ ଫସିଗଲେ। ମେଘ ହେଉଛି, ଜୋରେ ମେଘ ହେଉଛି।
ଇଏ ଦୁଇଟା, ଇଏ ଗୋଟେ ଅଛି, ଆଉ ଗୋଟେ ଏଇ ଆମ ରାଜାରାଣୀ ଦୁଇଟା। ଆମେ ବି ଛିଡ଼ା ହେଇଛୁ। ଏଠି ହେଲା ବର୍ଷା ହେଉଛି, ଜୋର ଜୋରେ ବର୍ଷା ହେଉଛି।